ମାଲକାନଗିରି ଜିଲ୍ଲାକୁ କିଭଳି ଭାବରେ ପୁଣି ଥରେ କରୋନା କଟକଣା ଫେରିଛି, ଅର୍ଥାତ୍ ଜନଗହଳିପୂର୍ଣ୍ଣ ସ୍ଥାନ ଯେମିତିକି ଆପଣ ଦୋକାନକୁ ଯଦି ଯାଉଛନ୍ତି ତାହେଲେ ମାସ୍କ ବାଧ୍ୟତାମୂଳକ। ଏହା ଛଡ଼ା ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦୋକାନୀ ଏବଂ ଗ୍ରାହକ ଯେମିତିକି ମାସ୍କ ପିନ୍ଧିବେ ଏ ବାବଦରେ ଧ୍ୟାନ ଦିଆଯିବ। ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଯେଉଁଭଳି ହ୍ୟାଣ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରାଯିବ। ତେବେ ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ଏସବୁ ସ୍ଥାନରେ ମଧ୍ୟ ସାମାଜିକ ଦୂରତା ଏବଂ କୋଭିଡ କଟକଣା ମାନିବା ପାଇଁ କୁହାଯାଇଛି। ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାନିଯାତ୍ରାକୁ ବାରଣ କରାଯାଇଛି। ନିୟମ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ। କିଛି ଏଭଳି ସୂଚନା ବର୍ତ୍ତମାନ ସମୟରେ ରହିଛି। କରୋନା କଟକଣା ଫେରିଛି ମାଲକାନଗିରିକୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଏ ବାବଦରେ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ମାଲକାନଗିରିକୁ ପୁଣି ଥରେ ଫେରିଛି କରୋନା କଟକଣା। ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଯେ ଯାହା ଗୋଟେ ପ୍ରକାର ବାରଣ କରାଯାଇଛି, ଯେଉଁ ନାଚ ଗୀତ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏସବୁକୁ ବାରଣ କରାଯାଇଛି। ଯଦି ନିୟମ ଅମାନ୍ୟ କଲେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେଭଳି ଭାବରେ କରୋନା କାଳରେ ଯେଭଳି ଭାବରେ କଟକଣା ଜାରି କରାଯାଇଥିଲା, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ କର୍ତ୍ତୃପକ୍ଷ କିମ୍ବା ତହସିଲଦାର ଯୋଉ ସବୁ କଟକଣା ଜାରି କରୁଥିଲେ ଏବଂ କଡାକଡି ପାଳନ କରାଯାଉଥିଲା, ବିଶେଷ କରି ପ୍ରତିଟି ଲୋକ ମାସ୍କ ପିନ୍ଧିବେ, ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବେ, ଯୋଉ ସବୁ ନିୟମ କରାଯାଇଥିଲା, ଆପଣ ମାର୍ଚ୍ଚ ଠାରୁ ସେପ୍ଟେମ୍ବର, ଅକ୍ଟୋବର କିମ୍ବା ଡିସେମ୍ବର ପର୍ଯ୍ୟନ୍ତ କଡାକଡି ଭାବେ ଯୋଉ ସବୁ ନିୟମ ପାଳନ କରାଯାଉଥିଲା, ସେଇ ସବୁ ନିୟମ ପୁନର୍ବାର ଫେରିବାରେ ଲାଗିଛି ବୋଲି କୁହାଯାଇପାରେ। ବିଶେଷ କରି ମାଲକାନଗିରି ପ୍ରଶାସନ ପକ୍ଷରୁ ଏ ନେଇ ଏକ ଘୋଷଣା ପତ୍ର ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ସମସ୍ତ ଜନସାଧାରଣ, ସେ ଦୋକାନୀ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ସେମାନେ ମାସ୍କ ବାଧ୍ୟତାମୂଳକ ବ୍ୟବହାର କରିବେ। ବିଶେଷ କରି ଯୋଉ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନରେ ଦୋକାନୀ କିମ୍ବା ମାଲିକ ସହ ଯୋଉ ସବୁ ଗ୍ରାହକ ପ୍ରବେଶ କରିବେ, ସେ ମଧ୍ୟ ମାସ୍କ ବ୍ୟବହାର କରିବେ ବୋଲି ସ୍ପଷ୍ଟ ଭାବରେ ଘୋଷଣାରେ ଲେଖାଯାଇଛି ଏବଂ ସାମାଜିକ ଦୂରତା ମଧ୍ୟ ମାନିବେ। ଏଥିସହ ସମସ୍ତ ଦୋକାନ କିମ୍ବା ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ହ୍ୟାଣ୍ଡ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ ରଖିବା ବାଧ୍ୟତାମୂଳକ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଏବଂ ହୋଟେଲ ଓ ରେଷ୍ଟୁରାଣ୍ଟ ପ୍ରତି ମଧ୍ୟ କିଛି କଟକଣା ଜାରି କରାଯାଇଛି। କମ ସଂଖ୍ୟକ ଲୋକ ନେଇ ହୋଟେଲ ରେଷ୍ଟୁରାଣ୍ଟ ଚାଲିବ, ଏପରି କିଛି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଧାର୍ମିକ ପ୍ରତିଷ୍ଠାନ ଗୁଡିକ ରହିଛି, ସେଥିରେ ମଧ୍ୟ ଅଳ୍ପ ସଂଖ୍ୟକ ଲୋକ, ଅର୍ଥାତ୍ କମ ସଂଖ୍ୟକ ଭକ୍ତ ଯିବେ ଏବଂ ସମସ୍ତେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ମଧ୍ୟ ମାନିବେ। ଆଉ ନାଚ ଗୀତ ଯେତେ ସବୁ ଯାନିଯାତ୍ରା କଥା କୁହନ୍ତୁ କିମ୍ବା ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟକଣା ଲାଗିଛି। ଅର୍ଥାତ୍ ମାଲକାନଗିରି ଜିଲ୍ଲାରେ ଆଗକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କୌଣସି ପ୍ରକାର ଯାନିଯାତ୍ରା, ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି ଏଇ ଯୋଉ ଘୋଷଣା ପତ୍ର ଜାରି କରିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ଏକ ଘୋଷଣା ପତ୍ର ଜାରି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜୟଲକ୍ଷ୍ମୀ, ଯୋଉମାନେ ଅମାନ୍ୟ କରିବେ ତାଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଗଣିବାକୁ ପଡିବ ବୋଲି ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ନିୟମ ଅମାନ୍ୟ ଯଦି କରୁଛନ୍ତି ତାହେଲେ କଟକଣା ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ସୂଚନା ମଧ୍ୟ ଦେଉଥିଲେ ଆପଣ ଦେବବ୍ରତ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଦେବବ୍ରତ ସାନା ପ୍ରତିନିଧି ରହିଥିଲେ ଏବଂ ଯେଉଁଭଳି ଭାବରେ ମାଲକାନଗିରିକୁ କରୋନା କଟକଣା ଫେରିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯେଉଁଭଳି ଭାବରେ କଡ଼ାକଡ଼ି ନିୟମକୁ ପାଳନ କରାଯିବ। ଯଦି ପାଳନ ନ କରୁଛନ୍ତି ବା ନିୟମକୁ ଅମାନ୍ୟ କରୁଛନ୍ତି ତାହେଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବା ଜରିମାନା ଆଦାୟ କରାଯିବ। ଦୋକାନୀ ଓ ଗ୍ରାହକଙ୍କୁ ମାସ୍କ ବାଧ୍ୟତାମୂଳକ ହୋଇଛି। ବ୍ୟବସାୟ ପ୍ରତିଷ୍ଠାନରେ ହ୍ୟାଣ୍ଡୱାଶ ଆଉ ସାନିଟାଇଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧର୍ମୀୟ ଅନୁଷ୍ଠାନରେ ମାସ୍କ ଆଉ ସାମାଜିକ ଦୂରତା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।